ସେଲ୍ଟର ହୋମ୍ ବା ଆଶ୍ରୟ ଗୃହ ନାଁରେ ଚାଲିଥିଲା ଅନୈତିକ କାରବାର। ବିଦେଶରୁ ଆସୁଥିଲା କୋଟି କୋଟି ଟଙ୍କା ଆଉ ଏଠି ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲା ଫୈଜ ରହମାନ। ପୁଲିସ 2 ଦିନ ହେଲା ରିମାଣ୍ଡରେ ନେଇ ଜେରା ଚଳାଇଛି ଫୈଜ ରହମାନକୁ ଏବଂ ଅନେକ ଗୁମର ଜେରା ବେଳେ ସାମ୍ନାକୁ ଆସିଛି, ଯାହା ପୁଲିସର ସୂଚନା ଅନୁସାରେ, ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାର୍ଷିକ ଆମେରିକାରୁ କେବଳ 15 କୋଟିରୁ ଅଧିକ ଟଙ୍କା ଆସୁଥିଲା ଫୈଜ ରହମାନ ନିକଟକୁ ଏବଂ ଦେଶ ଭିତରୁ ମଧ୍ୟ ଅନେକ ଟଙ୍କା ଆଦାୟ କରାଯାଉଥିଲା ଏବଂ ଏଇ ଟଙ୍କାରେ ସେ ବିଭିନ୍ନ ସ୍ଥାନରେ ଆଶ୍ରୟ ଗୃହ ଖୋଲିବା ସହ ତାର ସାମ୍ରାଜ୍ୟକୁ ବଢ଼ାଇ ଚାଲିଥିଲା ଏବଂ ତା ଆଳରେ ଚାଲିଥିଲା ଅନୈତିକ କାର୍ଯ୍ୟକଳାପ। ସିଏ ଯୌନ କେଳେଙ୍କାରୀ ହେଉ, ଯାହାକି ଢେଙ୍କାନାଳ ଘଟଣାରେ ସାମ୍ନାକୁ ଆସିଛି ଏବଂ ଧର୍ମାନ୍ତରୀକରଣ ନେଇକି ସାଂଘାତିକ ଅଭିଯୋଗ ମଧ୍ୟ ଆସୁଛି। ବିଦେଶୀମାନେ ମଧ୍ୟ ଆସୁଥିଲେ, ତାଙ୍କୁ ଆତିଥେୟତା କରାଯାଉଥିଲା କିଭଳି ଭାବରେ, ସେ ନେଇକି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତ ଏଠି କଥା ହେଉଛି ଯେ ଏତେ ପରିମାଣର କୋଟି କୋଟି ଟଙ୍କା ଆସୁଥିଲା ଦେଶ ଭିତରର ଏକ ସଂସ୍ଥାକୁ ଏବଂ ସିଏ ବିଭିନ୍ନ ସ୍ଥାନରେ ସଂସ୍ଥା ଖୋଲି ଅନୈତିକ କାରବାର କରୁଥିଲା, ଏକଥା କେମିତି ଜଣାପଡ଼ିନଥିଲା? ବିଦେଶରୁ ଯେଉଁ ଫଣ୍ଡିଂ ଆସୁଛି ତାକୁ କିଭଳି ଭାବରେ ତଦାରଖ କରାଯାଇପାରିବ ଏବଂ କିଭଳି କାମରେ ଲାଗୁଛି ସେ ଟଙ୍କା, ତାକୁ ଅନୁଧ୍ୟାନ କରିବା ପାଇଁ ଆମର ବ୍ୟବସ୍ଥା ରହିଛି କି ନାହିଁ? ଯଦି ବ୍ୟବସ୍ଥା ରହିଛି, ବ୍ୟବସ୍ଥା କେମିତି ଜାଣିପାରିଲା ନାହିଁ ଫୈଜ ରହମାନର ଏ କାରନାମା ସମ୍ପର୍କରେ? ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପାଇଁ ଆଜି ଆମର ବିଷୟ ରହିଛି ବିଦେଶୀ ପଇସା ଦେଶୀ ବିଳାସ। ତ ବିଦେଶରୁ ଆସୁଥିଲା ପଇସା ଏବଂ ଏଠି ବିଳାସ କରାଯାଉଥିଲା, ମୋହରା ବନୁଥିଲେ ଛୋଟ ଛୋଟ ଶିଶୁ, ନାବାଳିକାମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା, ଆଶ୍ରୟ ଗୃହ ନାଁରେ ସେମାନଙ୍କର ସେବା ନାଁରେ ଶୋଷଣ କରାଯାଉଥିଲା। କେବଳ ଶୋଷଣ କରାଯାଉନଥିଲା, ଧର୍ମାନ୍ତରୀକରଣ ମଧ୍ୟ ଜୋର ଜବରଦସ୍ତ କରାଯାଉଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଯଦିଓ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ତାହା ପଶ୍ଚିମବଙ୍ଗର ବୋଲି କୁହାଯାଉଛି, କିନ୍ତୁ ସେଠି ଫୈଜ ରହମାନର ଉପସ୍ଥିତି ଏ କଥାକୁ ମଧ୍ୟ ଆଶଙ୍କା ଭିତରକୁ ନେଇଛି, ଯାହାକୁ ନେଇକି ପୋଲିସ ରିମାଣ୍ଡରେ ବର୍ତ୍ତମାନ ଖୋଳତାଡ଼ ମଧ୍ୟ କରୁଛି ଯେ ଢେଙ୍କାନାଳ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଆଶ୍ରୟସ୍ଥଳ ଗୁଡ଼ିକରେ ଏଭଳି କାରବାର, ଧର୍ମାନ୍ତରୀକରଣ କରାଯାଉଥିଲା କି ଜୋର ଜବରଦସ୍ତି ପିଲାମାନଙ୍କୁ। କେବଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାହିଁ, ଓଡ଼ିଶାରେ ଏଭଳି ଅନେକ ସଂସ୍ଥା ରହିଛି ଯେଉଁମାନେ କି ସେଲ୍ଟର ହୋମ୍ ଚଳାଇଛନ୍ତି। ତ ସେଠି ଏଭଳି ଧନ୍ଦା ଚାଲିଛି କି, ବିଦେଶରୁ ଫଣ୍ଡିଂ ଆସୁଛି ଏବଂ ଐଶ ଆରାମ ଚାଲିଛି କି? ଯଦିଓ ସରକାର ଖୋଳତାଡ଼ ଆରମ୍ଭ କରିଛନ୍ତି, କିନ୍ତୁ ଅନେକ କିଛି ଗୁମର ସାମ୍ନାକୁ ଆସିବା ବାକି ଅଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ମିଶ୍ର ଆମ ସହିତ ଅଛନ୍ତି, ଯିଏକି ଅଛନ୍ତି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର କର୍ମକର୍ତ୍ତା ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଘାସିରାମ ପଣ୍ଡା, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଘାସିରାମ ବାବୁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଇଏ କେବଳ ଗୋଟିଏ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନା ଏଭଳି ଅନେକ ସଂସ୍ଥା ଅଛି ଯେଉଁମାନେ କି ଏଭଳି କାର୍ଯ୍ୟକଳାପ ଚଲାଇଛନ୍ତି ଏବଂ ବିଦେଶରୁ ସମସ୍ତେ ଫଣ୍ଡିଂ ଆଣନ୍ତି କି, ଏବଂ ବିଦେଶରୁ ଯେଉଁ ଫଣ୍ଡିଂ ଆସେ ତାକୁ କିଛି ତଦାରଖ ହୁଏ କି, କୌଣସି ମେକାନିଜିମ୍ ସେଭଳି ଅଛି କି?
ଦେଖନ୍ତୁ, ବିଦେଶରୁ ସମସ୍ତେ ଫଣ୍ଡିଂ ଆଣିପାରିବେ ନାହିଁ। ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ହୋମ୍ ମିନିଷ୍ଟ୍ରିରେ ନିଜକୁ ରେଜିଷ୍ଟର କରିବାକୁ ପଡ଼େ। ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ ଅଛି, FCRA ଅଛି। ଯେଉଁ ଅନୁଷ୍ଠାନ ମାନେ ସେଥିରେ ରେଜିଷ୍ଟର ହେଇନଥିବେ ସେମାନେ ଆଣିପାରିବେ ନାହିଁ ଏବଂ ସେମାନେ ହୋମ୍ ମିନିଷ୍ଟ୍ରି ଭାରତ ସରକାରଙ୍କର ତତ୍ତ୍ୱାବଧାନରେ ହିଁ ସେ ପ୍ରକ୍ରିୟାଟି ହେଇଥାଏ। ଏବଂ ପଇସା ଯଦି ଆମର ଏଠି ଲୋକଙ୍କର ଆବଶ୍ୟକତା ଅଛି ଏବଂ କିଏ ସହଯୋଗର ହାତ ବଢ଼ାଉଛି, ତାହେଲେ ପଇସା ଆସିବାଟା କିଛି ଅସୁବିଧା କଥା ନୁହେଁ। କଥା ହେଉଛି ସେ ପଇସାକୁ ଆଣୁଥିବା ଲୋକ ପରବର୍ତ୍ତୀ ସମୟରେ କ'ଣ କହିକିରି ପଇସା ଆଣୁଛି ଏବଂ କ'ଣ ପାଇଁ ତାକୁ ବିନିଯୋଗ କରୁଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଯେଉଁ ଉଦ୍ଦେଶ୍ୟରେ ପଇସାଟି ଆମେ ରେଜ୍ କରୁଛୁ, କାରଣ ମୁଁ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛି ଏବଂ ମୁଁ ଦେଖୁଛି ଯେ ବହୁତ କଷ୍ଟରେ ପଇସା ରେଜ୍ ହୁଏ। ପଇସା ଏତେ ସହଜରେ ଲୋକ ଦିଅନ୍ତି ନାହିଁ। ବହୁତ କଥା ଯେତେବେଳେ ଆମେ ତାଙ୍କ ଆଗରେ ଉପସ୍ଥାପିତ କରୁ ଏବଂ ଲୋକ ଆବଶ୍ୟକତା ଦେଖିକିରି ଅନୁଦାନ ଦିଅନ୍ତି, ସେ ଅନୁଦାନଟାକୁ ଆଣିଲା ପରେ ଆମେ ଯଦି ସଠିକ୍ ଭାବରେ ବିନିଯୋଗ ନ କରିବା ତାହେଲେ ହେଉଛି ସମସ୍ୟା। ଏବଂ ଅନୁଦାନର ବିନିଯୋଗର ପ୍ରକ୍ରିୟାକୁ ମଧ୍ୟ ତଦାରଖ କରିବାର ଅନେକ ବ୍ୟବସ୍ଥା ରହିଛି। ପ୍ରକୃତରେ କଥା ହେଉଛି ଘଟଣାଟିଏ ଘଟିଲା ପରେ ଯେତେବେଳେ ଅତି ମାତ୍ରାକୁ ଘଟଣାଟି ବଢ଼ିଯାଉଛି, କିଏ ତାପରେ ଅଭିଯୋଗଟିଏ ଆଣୁଛି, ତାପରେ ଆମେ ସେ ଘଟଣା ପଛରେ ଯାଉଛୁ। କିନ୍ତୁ CCI କଥା ଯଦି ଆପଣ ଏଠି କହିବେ, CCIକୁ ପରିଚାଳନା କରିବା ପାଇଁ ଆମର ଯଥେଷ୍ଟ ନୀତି ନିୟମ ନିର୍ଦ୍ଦେଶାବଳୀ ସବୁ ଅଛି, ତଦାରଖ କରିବା ପାଇଁ ଅନୁଷ୍ଠାନ ଅଛନ୍ତି। ଯଦି ସେଇ ଧାରାରେ ଆମେ ମନିଟରିଂଟା ରୀତିମତ ଭାବରେ ଆମେ କରିବା, ତାହେଲେ ଏ ଘଟଣା ଘଟିବା ପୂର୍ବରୁ ରୋକାଯାଇପାରିବ। ଆମେ ଘଟଣା ଘଟି ସାରିଲା ପରେ ଯେତେବେଳେ କିଏ ଗୋଟେ ଅଭିଯୋଗକୁ ଅପେକ୍ଷା କରିଛୁ ଏବଂ ଗୋଟେ ବଡ଼ ଘଟଣା ଘଟିଲେ ଇସ୍ୟୁ ବିଲ୍ଡ ଆମେ ତାପରେ ଦେଖୁଛୁ, ତା ପୂର୍ବରୁ ମନିଟରିଂ ଯଦି କରିବା, ସେଇଟା ନିଶ୍ଚିତ ଭାବରେ ଏହାକୁ ରୋକାଯାଇପାରିବ ଏବଂ ଅର୍ଥ ଆସିବାଟାକୁ ଆମେ ଗୋଟେ ଅସୁବିଧାର କଥା ବୋଲି ବିଲକୁଲ ବିଚାରକୁ ନେବା ନାହିଁ, କାରଣ କିଏ ଗୋଟେ କେଉଁଠି ଅସୁବିଧା କଲା ବୋଲି ଆଉ ଯେଉଁ ଭଲ କାମ ଚାଲିଛି ସେଗୁଡ଼ାକ ବନ୍ଦ ନ ହଉ, ସେଗୁଡ଼ାକ ମଧ୍ୟ ଚାଲିବାର ଆବଶ୍ୟକତା ରହିଛି।
ଓକେ, ଓକେ, ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ କଥା ହେଉଛି ମନିଟରିଂ କଥା ଯାହା ପଣ୍ଡା ବାବୁ କହିଲେ, ବାସ୍ତବରେ ମନିଟରିଂ କରିବା ଦାୟିତ୍ୱ କାହାର ଏବଂ ମନିଟରିଂ ହୁଏ ନା ନାହିଁ, ନା କେବଳ ରେଜିଷ୍ଟ୍ରେସନ ସରିଗଲେ ଏବଂ ସରିଗଲା କାମ ଏବଂ ଯିଏ ଯେଉଁ ବାଟରେ ଅର୍ଥ ଆଣିଲେ ଏବଂ ତାକୁ ନିଜ ମନ ଇଚ୍ଛା ବ୍ୟବହାର କଲେ ତାର କୌଣସି ପ୍ରତିବନ୍ଧକ ନଥାଏ?
ନାଇଁ, ବିଦେଶୀ ଅର୍ଥର ବିନିମୟ ପାଇଁ ସମସ୍ତେ କରିପାରିବେ ନାହିଁ। ବିଦେଶୀ ଅର୍ଥ ଯାହା ଭାରତକୁ ଆସେ ତାହା ଗୋଟେ ନିର୍ଦ୍ଦିଷ୍ଟ ନିୟମ ଦେଇକରି ଆସେ ଏବଂ ସେଇଗୁଡ଼ିକୁ ଯେଉଁ ଯେଉଁ ବ୍ୟାଙ୍କକୁ ଆସେ, ବ୍ୟାଙ୍କ ଗୁଡ଼ିକ ସେଥିପାଇଁ ଅଧିକୃତ। ତାହା ଛଡ଼ା ମଧ୍ୟ ଅନ୍ୟ କେତେକ ସଂସ୍ଥା ସେଥିପାଇଁ ଅଧିକୃତ ଅଛନ୍ତି, ଯେମିତିକି ଥମାସ୍ କୁକ୍ ହେଲା, ୱେଷ୍ଟର୍ଣ୍ଣ ୟୁନିୟନ ମନି ସପ୍ଲାଇ ହେଲା, ଏମାନେ ସବୁ ସେଥିପାଇଁ ଅଧିକୃତ ଅଛନ୍ତି। ତ ଯେଉଁ ପଇସା ବାହାରୁ ଆସେ ସେଗୁଡ଼ିକ ରିଜର୍ଭ ବ୍ୟାଙ୍କକୁ ଜଣାଇ ଦିଆଯାଏ। ପ୍ରତ୍ୟେକ 3 ମାସରେ ରିଜର୍ଭ ବ୍ୟାଙ୍କକୁ ଜଣାଇ ଦିଆଯାଏ ଯେ କେତେ ପଇସା ଏବଂ କେଉଁ ଦେଶରୁ ଆସିଲା, କେଉଁଠିକି ଆସିଲା। ବ୍ୟାଙ୍କ ଗୁଡ଼ିକ ଏଇ ନିୟମ ମାନେ ତାକୁ ଜଣାଇ ଦିଆଯାଏ। କିନ୍ତୁ ସେ ପଇସା ଗୁଡ଼ିକ କିଭଳି ଭାବରେ ବ୍ୟବହାର ହେଲା ତାକୁ ଜଣାଇବା ପାଇଁ ତ ବ୍ୟାଙ୍କ ପାଖରେ କିଛି ନାହିଁ। ଯଦି ସେ ପଇସା ଅନୈତିକ ଇଏରେ କାର୍ଯ୍ୟରେ ବ୍ୟବହାର ହେଉଛି, ତାକୁ ଜଣାଇବା ଦାୟିତ୍ୱ ହେଲା ଯେ ରାଜ୍ୟ ସରକାରଙ୍କର ହଉ ବା ଅନ୍ୟ କୌଣସି ଜାଗାରେ ଯେମିତି ଯଦି କେଉଁଠୁ କିଛି ଅଭିଯୋଗ ଆସିଲା ବା ସରକାର ତାଙ୍କ ନିଜ ସୂତ୍ରରୁ ଯେଉଁ ଜାଣିପାରିଲେ, ତାହେଲେ ସେଗୁଡ଼ିକ ଜଣାଇଲେ ତା ବନ୍ଦ ହୁଏ।
କୌଣସି ମାନେ ପରମାନେଣ୍ଟ ବା ସ୍ଥାୟୀ ମନିଟରିଂ ବ୍ୟବସ୍ଥା ୟାର ଅଛି କି?
ନାଇଁ, ଅନେକ ଗୁଡ଼ିଏ ସ୍ୱୟଂ ସହାୟକ ଗ୍ରୁପରୁ ଏମିତି ଆସିବାର ଅଭିଯୋଗ ହେଲା ପରେ ବର୍ଷେ ତଳେ ଭାରତ ସରକାର ଗୋଟେ ସେଥିପାଇଁ କରିଥିଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ପାଖକୁ ଯେଉଁ ପଇସା ଆସୁଛି ତାପରେ ଗୋଟେ ସେମାନେ ଅନୁସନ୍ଧାନ କରିଥିଲେ ଏବଂ ତା କରିବା ପରେ ଅନେକ ଗୁଡ଼ିଏ ସ୍ୱୟଂ ସହାୟକ ସଂସ୍ଥାକୁ ସେମାନେ ପଞ୍ଜୀକରଣରୁ ବାଦ ଦେଇଥିଲେ, ଯାହାକି ଗୋଟେ ରାଜନୈତିକ ପ୍ରଶ୍ନ ବି ଉଠେଇଥିଲା, ବିବାଦ ଆସିଥିଲା।
ଆଇନ ଆଣିଥିଲେ, ବିବାଦ ହେଇଥିଲା ତାକୁ।
ତାପରେ ଆପଣ ଜାଣିଛନ୍ତି ସେତଲବାଦଙ୍କର ଇଏ ବିଷୟରେ ବିବାଦ ଆସିଥିଲା।
ଆଜ୍ଞା ଆଜ୍ଞା,
କିନ୍ତୁ ତେଣୁ ସରକାର ମଝିରେ ମଝିରେ ଏଭଳି କିଛି ପଦକ୍ଷେପ ନିଅନ୍ତି, କିନ୍ତୁ ସେମିତି କିଛି ଗୋଟେ ପରମାନେଣ୍ଟ ଇଏ ନାହିଁ ଯେ ୟାକୁ ସବୁ କେତେ ପଇସା ଆସିଲା ଏବଂ ତା କିଭଳି ଭାବରେ ବ୍ୟବହାର ହେଲା ତା ଉପରେ ମନିଟରିଂ କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନାହିଁ। ଯଦି କୌଣସି ଅଭିଯୋଗ ନ ମିଳେ, ପ୍ରାୟତଃ ସରକାର ସେଭଳି କିଛି କରନ୍ତି, ପ୍ରାୟତଃ କରାଯାଏ ନାହିଁ।
ନିଜ ଆଡ଼ୁ କରାଯାଏ ନାହିଁ, ମନିଟରିଂ କରାଯାଏ ନାହିଁ। ପଣ୍ଡା ବାବୁ, ଅଭିଯୋଗ ଆସେ ଯେ ବିଦେଶରୁ ଯେଉଁ ଫଣ୍ଡିଂ ଆସୁଛି, ବିଦେଶରୁ ଫଣ୍ଡିଂ ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ସେମାନେ ସାମାଜିକ ସେବା ନାଁରେ ଏଠି ଧର୍ମାନ୍ତରୀକରଣ କରିବେ ବା ଏସବୁ କାର୍ଯ୍ୟ କରିବେ ଏବଂ ସେଇ ଧନ୍ଦା ଚାଲିଛି ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ। ଏ କଥା କେତେ ଦୂର ଠିକ୍ ଏବଂ ତାକୁ ନେଇକି ବିଭିନ୍ନ ସ୍ଥାନରେ ବିବାଦ ହେଉଛି, ବିତର୍କ ମଧ୍ୟ ହୋଇଛି?
ନାଇଁ, ଏଇଟା ବିଲକୁଲ ଠିକ୍ ନୁହେଁ। ସବୁ ଅର୍ଥ କେବଳ ଧର୍ମାନ୍ତରୀକରଣ ପାଇଁ ଆସେ ସେୟା ନୁହେଁ। ମୁଁ ମଧ୍ୟ ଯେଉଁ ଅନୁଷ୍ଠାନରେ କାମ କରୁଛି, ଆମେ ମଧ୍ୟ ବିଦେଶୀ ଅର୍ଥ ଗ୍ରହଣ କରୁ ଏବଂ ଏଠି ଲୋକମାନଙ୍କର ଅଧିକାର ର କେମିତି ସେମାନେ ପହଞ୍ଚି ପାରିବେ, ତାଙ୍କ ଅଧିକାର ପାଇବେ, ତା ଦିଗରେ ସେ ପଇସାର ବିନିଯୋଗ ହେଇପାରୁଛି। କଥା ହେଉଛି ଯେ ଦେଖନ୍ତୁ, କେଉଁ ସୂତ୍ରରୁ ପଇସା ଆସୁଛି ସେଟା ବ୍ୟାଙ୍କ ପାଖରେ ଥାଏ, କାରଣ ଫରେନ୍ କଣ୍ଟ୍ରିବ୍ୟୁସନ୍ ଯାହା ଆସେ ନିର୍ଦ୍ଦିଷ୍ଟ ଗୋଟେ ଆକାଉଣ୍ଟକୁ ଆସେ, ଆପଣ ଯେକୌଣସି ଆକାଉଣ୍ଟକୁ ନେଇପାରିବେ ନାହିଁ। ସେଥିପାଇଁ ହୋମ୍ ମିନିଷ୍ଟ୍ରି ପାଖରେ ସେ ଆକାଉଣ୍ଟ ନମ୍ବର ଦାଖଲ ହେଇକି ଥାଏ। ତେଣୁକରି ସୋର୍ସ ଯଦି ଆପଣ ଟ୍ରେଲ୍ଟାକୁ ସବୁବେଳେ ଦେଖିବେ, ସେ ଟ୍ରେଲ୍ କ୍ଲିଅର ହେଇଯିବ ଯେ କେଉଁ କେଉଁ ସୋର୍ସରୁ ଆସିଛି। ତେଣୁକରି ସେଇଥିରୁ ଆପଣ ଅନୁସନ୍ଧାନ କରିପାରିବେ। ଦ୍ୱିତୀୟରେ, ଯେତେବେଳେ ବିନିଯୋଗ ହେଉଛି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚାର୍ଟେଡ୍ ଫାର୍ମ ତାକୁ ବର୍ଷ ଶେଷରେ ଅଡ଼ିଟ୍ କରିକିରି ଏବଂ ହୋମ୍ ମିନିଷ୍ଟ୍ରିକୁ ତାର ଗୋଟେ ବର୍ଷ ଶେଷରେ FCRରେ ରିଟର୍ଣ୍ଣ ଯାଏ। ଯଦି ତାର ତର୍ଜମା ବି କରାଯାଇପାରିବ, ତାହେଲେ ମଧ୍ୟ ଜଣାପଡ଼ିବ ଯେ ସେଇଟା ଠିକ୍ରେ ବିନିଯୋଗ ହେଲା ବା ଠିକ୍ରେ ବିନିଯୋଗ ହେଲା ନାହିଁ। ଯଦି ଏ କ୍ଷେତ୍ରରେ ଚାର୍ଟେଡ୍ ଫାର୍ମ ସଂସ୍ଥା ସହିତ ମିଶିଗଲେ ଏବଂ ଗୋଟେ ରିପୋର୍ଟ ଦେଇଦେଲେ ମନ ଇଚ୍ଛା, ତାହେଲେ ଚାର୍ଟେଡ୍ ଫାର୍ମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ। ତ
ଚାର୍ଟାର୍ଡ ଫାର୍ମ ତ କେବଳ କାଗଜପତ୍ର ଦେଖିକି ଯାହା ଅନୁଭବ କରିବେ ନା, ଯଦି ତାଙ୍କୁ ଆଜ୍ଞା
ସେଇଥିପାଇଁ ଶୁଣନ୍ତୁ, ଉତ୍ତରଦାୟିତ୍ୱ ନ୍ୟସ୍ତ ହେଉଛି ବିଭିନ୍ନ, କେବଳ NGO ଉପରେ ନୁହେଁ, ଉତ୍ତରଦାୟିତ୍ୱ ବିଭିନ୍ନ ଜାଗାରେ ନ୍ୟସ୍ତ ହୁଏ।
ଆଜ୍ଞା
NGO କଥା ବି ଯେତେବେଳେ ଆମେ କହୁଛୁ, ଆମେ ଗୋଟିଏ ଲୋକକୁ ଧରୁଛୁ ଯିଏ ତାର ମୁଖ୍ୟ ଆକାରରେ ସାମ୍ନାକୁ ଆସୁଛନ୍ତି। NGO society registration act ହଉ ବା ଟ୍ରଷ୍ଟ ଆକ୍ଟ ହଉ, ବିଶେଷ କରି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଗୋଟେ ପରିଚାଳନା କମିଟି ଥାଏ, ଗୋଟେ ଏକ୍ଜିକ୍ୟୁଟିଭ ବଡି ଥାଏ। ସେ ସମସ୍ତ ଏକ୍ଜିକ୍ୟୁଟିଭ ବଡି ମେମ୍ବରକୁ ଏଥିରେ ଆକାଉଣ୍ଟେବିଲିଟି ଭିତରକୁ ଅଣାଯାଇପାରିବ, କାରଣ ସେ ସମସ୍ତେ ସେଥିରେ କୌଣସି ନା କୌଣସି ଜାଗାରେ ତାଙ୍କର ତ୍ରୈମାସିକ, ବାର୍ଷିକ, 6 ମାସିକ ଯେଉଁ ବୈଠକ ସେଥିରେ ନିଶ୍ଚିତ ଭାବରେ ସ୍ୱାକ୍ଷର କରୁଥିବେ, ଆଲୋଚନା କରୁଥିବେ, କାରଣ ସେଟା ଗୋଟେ ବାଇଲ ଦ୍ୱାରା ଗଭର୍ଣ୍ଣ ହୁଏ। ତ ଯେତେବେଳେ ଏଇଟା ଗୋଟେ ଡେମୋକ୍ରାଟିକ୍ ଆପ୍ରୋଚରେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଭିତରେ ଗୋଟେ ଅନୁଷ୍ଠାନ ଗଠନ ହେଉଛି, ଜଣେ ଲୋକକୁ ଆମେ ଯେତେବେଳେ ସିଙ୍ଗିଲ ମ୍ୟାନ୍ ଭିତରେ ଆଣୁଛୁ, ସେ ଗୋଟେ ମ୍ୟାନ୍, ସିଙ୍ଗିଲ ମ୍ୟାନ୍ ସେଣ୍ଟ୍ରିକ୍ ହେଇଯାଉଛି। ତାପରେ ଆପଣଙ୍କର ଜିଲ୍ଲା ପ୍ରଶାସନ ପାଖରେ ରେଜିଷ୍ଟ୍ରେସନ, ବହୁ ଜାଗାରେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଗୁଡ଼ାକ ହୁଏ। ତ ସେଇ ଜାଗାରେ ଯେଉଁ ରେଜିଷ୍ଟ୍ରେସନ ଅଥରିଟି ଅଛନ୍ତି, ସେଇମାନଙ୍କର ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହିଛି। କିନ୍ତୁ କଥା ହେଉଛି ଯେ ଘଟଣାଟିଏ ନ ଘଟିବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା ଗୁଡ଼ିକୁ ଆମେ ସଠିକ୍ ଭାବରେ ଦେଖୁନା, ବରଂ ପ୍ରଶ୍ନ ଉଠେ ନୂଆ ଗୋଟେ ଗାଇଡ଼ଲାଇନ୍ ତିଆରି ହେଇଯାଉ, ନୂଆ ଗୋଟେ ଏବେ ମୁଁ ଦେଖୁଥିଲି ଆପଣଙ୍କର ଖବରକାଗଜରେ, CCI ପରିଚାଳନା ପାଇଁ ଆଉ ଗୋଟେ ଗାଇଡ଼ଲାଇନ୍ କଥା ବର୍ତ୍ତମାନ ଉଠିଲାଣି। ଯଥେଷ୍ଟ ଗାଇଡ଼ଲାଇନ୍ ଅଛି। 2014 ମସିହାରୁ WCD department ସର୍ବନିମ୍ନ କ୍ରାଇଟେରିଆ ଫିକ୍ସ କରିଛି। ଏବେ ଆଉ ଗୋଟେ ସର୍ବନିମ୍ନ କ୍ରାଇଟେରିଆ ଫିକ୍ସ କରିଦେଲେ ଖାଲି କ'ଣ ହେବ? କଥା ହେଉଛି ସେଥିରେ ଯେଉଁମାନଙ୍କର ଉତ୍ତରଦାୟିତ୍ୱ ଗୁଡ଼ାକ ବିଭିନ୍ନ ବିଭିନ୍ନ ଜାଗାରେ ଅଛି, ସେଇମାନଙ୍କ ପାଖରେ ଆମେ ଏଇ ଯେଉଁ ଘଟଣା ବି ଘଟୁଛି, କ'ଣ ୟାର କୌଣସି କାର୍ଯ୍ୟକ୍ରମରେ କୌଣସି ସରକାରୀ ଅଧିକାରୀ କେବେ ଅତିଥି ହେଇକି ଯାଇନାହାନ୍ତି, ଦେଖିନାହାନ୍ତି, ବୁଲି ନାହାନ୍ତି? ତ ଆମେ ଯେତେବେଳେ ଯେଉଁ ଜାଗାରେ ନିଜକୁ ସାମିଲ କରୁଛୁ, ସେତେବେଳେ ମଧ୍ୟ ଆମର ଉତ୍ତରଦାୟିତ୍ୱ ଟିଏ ସେ ଅନୁଷ୍ଠାନ ସହିତ ରହୁଛି।
ନାଇଁ, ଏଇ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ବା NGO ଗୁଡ଼ିକ ଦୁରୁପଯୋଗ ବି କରନ୍ତି ନା ନାହିଁ?
ଦେଖନ୍ତୁ, ଆମେ ଏହାକୁ ଦୁରୁପଯୋଗ ବା ଦୁର୍ନୀତିର କଥାଟି କୌଣସି ଗୋଟେ ସେକ୍ଟର ସ୍ପେସିଫିକ୍ ନୁହେଁ। ଦୁର୍ନୀତି ବା ଦୁରୁପଯୋଗ ଏଟା ଗୋଟେ ଚରିତ୍ର ଭିତରର ଗୋଟେ ଅଂଶ। ଆପଣ ଯେକୌଣସି ସେକ୍ଟରକୁ ଯିବେ, ସେଥିରେ କିଛି ଭଲ ଲୋକ ଥିବେ, କିଛି ଖରାପ ଲୋକ ଥିବେ। ଏହାର ଅର୍ଥ ପୁରା ସେକ୍ଟରଟାକୁ ଆମେ ବଦନାମ କରିପାରିବା ନାହିଁ। ସେ ସେକ୍ଟର ଭିତରେ ଅନେକ ଭଲ କାମ କରିଛନ୍ତି ବୋଲି ଆଜି ଗୁଡ଼ାଏ ମଡେଲ ଠିଆ ହେଇଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଆସିଛି, ଫରେଷ୍ଟ ରାଇଟ୍ ଆକ୍ଟ ଆସିଛି। ଏସବୁ ଜାଗାରେ NGO ମାନଙ୍କର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି।
କିନ୍ତୁ ଯେହେତୁ ଗୋଟେ ମନିଟରିଂ ମାନେ ଗୋଟେ ସ୍ୱଚ୍ଛ ମନିଟରିଂ ବ୍ୟବସ୍ଥା ନାହିଁ, ତେଣୁ ଏହାର ଫାଇଦା ମଧ୍ୟ ଉଠୁଛି, ଉଠାଯାଉଛି।
ମନିଟରିଂ ବ୍ୟବସ୍ଥା ଅଛି।
ଆଜ୍ଞା,
ମନିଟରିଂ ବ୍ୟବସ୍ଥାକୁ କାର୍ଯ୍ୟ କେମିତି କରିବା, ତାର ଉତ୍ତରଦାୟିତ୍ୱ କେମିତି ନେବା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା।
ଓକେ
ମନିଟରିଂ ବ୍ୟବସ୍ଥା ନାହିଁ ନୁହେଁ, ମନିଟରିଂ ବ୍ୟବସ୍ଥା ଅଛି। ନୂଆ ଗୋଟେ ଷ୍ଟ୍ରକ୍ଚର ସୃଷ୍ଟି କରିଦେଲେ ମନିଟରିଂ ପାଇଁ କେବଳ କିଛି ଲାଭ ହେବ ନାହିଁ। ସେଇ ମନିଟରିଂ ବ୍ୟବସ୍ଥା ଭିତରେ ତାକୁ ଆମେ ଆହୁରି ଟ୍ରାନ୍ସପେରେଣ୍ଟ ଆଉ ଆକାଉଣ୍ଟେବୁଲ କରିବାର ଆବଶ୍ୟକତା ରହିଛି।
ନାଇଁ, ଏଇ ଯେମିତି ଦେଖିଲେ ଏଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଗୋଟେ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଛି,
ଓକେ, ହୁଁ ହୁଁ
ଅଛି।
ଆଜ୍ଞା,
ଯାହାକି ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟରୁ ଏଇଟା ଯେହେତୁ ଶିଶୁମାନଙ୍କ କଲ୍ୟାଣ ପାଇଁ ଏଇଟା ଉଦ୍ଦିଷ୍ଟ ଥିଲା, ତେଣୁ ୟାକୁ ସମୟରୁ ସମୟ ସେମାନେ ଦେଖିବା କଥା ଏବଂ ଏଥିରେ କ'ଣ କିଛି ହେଉଛି କି ନାହିଁ ଜଣାଇବା କଥା ଏବଂ ସରକାରଙ୍କୁ ଜଣାଇବା କଥା।
ହୁଁ ହୁଁ ଆଜ୍ଞା ଆଜ୍ଞା,
ତେଣୁ ହେଇପାରେ ଯେ ସାମଗ୍ରିକ ଭାବରେ ସବୁ ସଂସ୍ଥା ଗୁଡ଼ିକୁ ଦେଖିବା ପାଇଁ କୌଣସି ବ୍ୟବସ୍ଥା ନଥାଇପାରେ, କିନ୍ତୁ ପ୍ରତ୍ୟେକ ସଂସ୍ଥାର ଅର୍ଥ କେମିତି ବିନିଯୋଗ ହେଉଛି ତାକୁ ଦେଖିବା ପାଇଁ ସରକାରଙ୍କ ପାଖରେ ଯଥେଷ୍ଟ ଆଇନ ମେକାନିଜିମ୍ ବି ଅଛି, ଆଇନ ବି ଅଛି।
ମେକାନିଜିମ୍ ଅଛି, ଆଇନ ବି ଅଛି। ଆଜ୍ଞା
କିନ୍ତୁ ସେଗୁଡ଼ିକ ସବୁ କ୍ଷେତ୍ରରେ ସେଗୁଡ଼ିକ ସକ୍ରିୟ ଭାବରେ କାମ ନ କରୁଥିବାରୁ ଆମେ ହଠାତ୍ ଯେତେବେଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସେ ସେତେବେଳେ ହିଁ ଆମେ ସକ୍ରିୟ ହୋଇ ଉଠେ ଏବଂ ତାପରେ ପୁଣି ତାକୁ ଚୁପ୍ ରହିଯାଏ, ବାସ୍
ଆଜ୍ଞା ଆଜ୍ଞା, ପୁଣି ତାକୁ ଭୁଲିଯାଏ, ପୁଣି ତାକୁ ଭୁଲିଯାଏ।
ଦେଖନ୍ତୁ,
ଯେମିତି ଚାଲୁଥିଲା ସେମିତି ଚାଲିବାକୁ ଦିଆଯାଏ ଏବଂ ସେଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଥାଏ ବା ତାକୁ ସିଲ୍ କରିଦିଆଯାଇଥାଏ, କିଛି ଦିନ ପରେ ଦେଖେ ସେଗୁଡ଼ିକ ପୁଣି ଚାଲୁଛି, ପିଲା ସେଠିକି ଆସୁଛନ୍ତି,
ଚାଲିବ।
ସୁପ୍ରିମକୋର୍ଟ 2017ରେ ୟା ଉପରେ ଗୋଟେ ରାୟ ଦେଇଛି, 2018ରେ ୟା ଉପରେ ଗୋଟେ ରାୟ ଦେଇଛି। 2017ରେ ମିନିମମ୍ କ୍ରାଇଟେରିଆ ଫିକ୍ସ କରିକିରି କାହାର କ'ଣ ଉତ୍ତରଦାୟିତ୍ୱ ରହିବ, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି ରହିବ, ସେଥିରେ ADM ତାର ଅଧ୍ୟକ୍ଷ ଏବଂ ଏବେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ସବୁ ଜିଲ୍ଲାରେ ରହିଛି।
କାଗଜପତ୍ରରେ କେବଳ ସେଗୁଡ଼ିକ ଫଙ୍କସନ୍ କରୁଛି।
ତ ଏମାନଙ୍କର ଉତ୍ତରଦାୟିତ୍ୱ ରହିଲା ଏସବୁ ଗୁଡ଼ାକୁ ଦେଖିବେ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଆସିଲା 2015ରେ, ସେଥିରେ ଗୋଟେ ପ୍ରିନ୍ସିପୁଲ ସେଟ୍ କରାହେଇଛି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଏବଂ ଏଇ ସଂସ୍ଥା ଗୁଡ଼ିକ ସେଇ ଆକ୍ଟ ଅଧୀନରେ ପରିଚାଳିତ ହେବେ।
ଆଜ୍ଞା ଆଜ୍ଞା
2018ରେ ଯେତେବେଳେ ସୁପ୍ରିମକୋର୍ଟ କହିଲା, ସେଥିରେ ପୁଣି ଆପଣ ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟିର ରୋଲକୁ ଆଣିଛି, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିର ଭିଜିଟର୍ସ ରୋଲ ଆଣିଛି।
ଆଜ୍ଞା,
ଗୋଟିଏ NGO ଏହାକୁ ପରିଚାଳନା କଲାବେଳେ ଜିଲ୍ଲାର ଆଉ ଗୋଟେ NGO ତାର ସଦସ୍ୟ ହେବ ଏବଂ ଭିଜିଟର ହେଇପାରିବେ।
ଯେ ପଣ୍ଡା ବାବୁ କୁହନ୍ତୁ ଗୋଟେ କଥା, ଆପଣ ସହମତ ହେବେ ନା ନାହିଁ? ଯେତେବେଳେ ଆପଣ କହୁଛନ୍ତି ସମସ୍ତେ ନୁହନ୍ତି, ଏମିତି କାମ କରୁନାହାନ୍ତି ସବୁ NGO ଗୁଡ଼ିକ, କିନ୍ତୁ ଯେତେବେଳେ ଗୋଟେ ଦୁଇଟା NGO ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଏତେ ବଡ଼ ଧରଣର ଯୋଗୁଁ ଲୋକଙ୍କ ଭିତରେ ଗୋଟେ ମାନେ ପ୍ରତିକ୍ରିୟାଶୀଳ ହେବା ଭଳିଆ ଘଟଣା ସାମ୍ନାକୁ ଆସୁଛି, ଏହାଦ୍ୱାରା ବାକି ପୁରା ଏ NGO sector ବା ଏଇଭଳି ସଂଗଠନ ଗୁଡ଼ିକ ସମସ୍ତେ ବଦନାମ ହେଉଛନ୍ତି ନା ନାହିଁ? ଏବଂ ଏଥିପାଇଁ ଦାୟୀ କାହାକୁ କରାଯିବ?
ସେଇଥିପାଇଁ ତ ନାଇଁ, ମୁଁ
ଯଦି ବଦନାମ ମୁଣ୍ଡଉଛନ୍ତି, ଏଥିପାଇଁ ଦାୟୀ କାହାକୁ କରାଯିବ?
ସେଇଥିପାଇଁ ଆରମ୍ଭରୁ ସେ କଥାଟି କହୁଛି ଯେ ପ୍ରକୃତରେ
ନିର୍ଦ୍ଦିଷ୍ଟ ଭାବରେ ଆପଣ କାହାକୁ ଦାୟୀ କରିବେ ଏଥିପାଇଁ?
ଦେଖନ୍ତୁ, ଯିଏ ଆମେ ଏବେ ଯେମିତି ଆଲୋଚନା ପରିସରରେ ଗୋଟେ ସଂସ୍ଥା ଆସିଛି, ଭିଜିଲେଣ୍ଟ ହେବା ଏବଂ ଏଭଳି ଅନୁଷ୍ଠାନ ମାନେ ଯେଉଁମାନେ ପ୍ରକୃତ ପକ୍ଷେ ଯେଉଁଥିପାଇଁ ଅର୍ଥ ଆଣିଛନ୍ତି ସେଇ ଅର୍ଥ ସେଇ ଅନୁସାରେ ଖର୍ଚ୍ଚ ନ କରି ଯଦି କିଛି ଅଲଗା ଉପାୟରେ ଖର୍ଚ୍ଚ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାରେ କୌଣସି NGO ଆପତ୍ତି କରିବେ ନାହିଁ ଏବଂ ଏଇଟା ହେବା ଉଚିତ। ଯଦି ଆମେ ମିସ୍ଆପ୍ରୋପ୍ରିଏସନ୍ ଅଫ୍ ରିସୋର୍ସେସ୍ କରୁଛେ, ତାହେଲେ ପ୍ରକୃତରେ ଯେଉଁ ପିଲାମାନଙ୍କ ନାଁରେ ଅର୍ଥ ଆଣିଛେ ସେ ପିଲାମାନଙ୍କ ପ୍ରତି ବି ଆମେ ଅନ୍ୟାୟ କରିଛେ। ତେଣୁକରି ଏଥିରେ ଆକ୍ସନ୍ ନେବାରେ
ଏ ଉତ୍ତରଦାୟିତ୍ୱ ନିର୍ଦ୍ଦିଷ୍ଟ ପ୍ରଥମ ଉତ୍ତରଦାୟିତ୍ୱ, ସବୁଠୁ ବଡ଼ ଉତ୍ତରଦାୟିତ୍ୱ କାହାର ଏବଂ କିଏ ଖିଲାପ କରିଛି?
ବଡ଼ ବଡ଼ ଉତ୍ତରଦାୟିତ୍ୱ ହେଉଛି ନିଜେ ଅନୁଷ୍ଠାନର। କାରଣ ଦେଖନ୍ତୁ, ଗୋଟେ ବ୍ୟକ୍ତିଗତ ଭାବରେ ଅନୁଷ୍ଠାନମାନଙ୍କୁ ଟିକେ ସ୍ୱାଧୀନତା ଏଥିପାଇଁ ଦିଆଯାଇଛି ଯେ ସେମାନେ ସ୍ୱାଧୀନ ଭାବରେ ତାଙ୍କର ଆଇଡ଼ିଆଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ସେମାନେ ତାଙ୍କର ଚିନ୍ତାଧାରାଟାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ନୂଆ କିଛି ମଡେଲ ତିଆରି କରିପାରିବେ ଯେଉଁଠୁ ଅଲଗା ଲୋକମାନେ ଶିଖିବେ।
ଆଜ୍ଞା,
ସ୍ୱାଧୀନତାଟା ଯଦି ସ୍ୱେଚ୍ଛାଚାରିତା ହେବ ତାହେଲେ ସମସ୍ୟା। ତେଣୁକରି ବ୍ୟକ୍ତିଗତ ଭାବରେ ସେ ଅନୁଷ୍ଠାନ ହିଁ ଉତ୍ତରଦାୟୀ ହେବ, ସେ ଅନୁଷ୍ଠାନର ପରିଚାଳନା ବୋର୍ଡ ଉତ୍ତରଦାୟୀ ହେବ ଯେ ସେମାନେ ଏଭଳିଆ ଯଦି ମିସ୍ଆପ୍ରୋପ୍ରିଏସନ୍ ଅଫ୍ ରିସୋର୍ସେସ୍ କରୁଛନ୍ତି।
ମାନେ ଚୋର ହାତରେ ଚାବି କାଠି ଦେଲା ଭଳିଆ ହେଲା।
ନା, ନିଶ୍ଚିତ ଭାବରେ ନୁହେଁ। ତାକୁ ତଦାରଖ କରିବା ପାଇଁ ଯେଉଁ ଅଲଗା ଅଧିକାରୀମାନେ ଅଛନ୍ତି, ସେମାନଙ୍କର ବି ଏଥିରେ ଭୂମିକା ଅଛି।
ଆଜ୍ଞା
ଯେମିତି ମୁଁ କହୁଥିଲି, ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି ଯଦି ତଦାରଖ କରିବ, ତଦାରଖକାରୀ ଅଧିକାରୀମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱଟାକୁ ଆମେ ଏଠି ହଟେଇ ଦେଇପାରିବା ନାହିଁ।
ଆଜ୍ଞା।
କିନ୍ତୁ ୟାର ଅର୍ଥ ୟାର ହେବ ନାହିଁ ଯେ ଆମେ ପାଣ୍ଠି ଆସିବା ବନ୍ଦ ହେଇଗଲେ ଏସବୁ ସମସ୍ୟାର ସମାଧାନ ହେଇଯିବ, ସେୟା ନୁହେଁ। ପାଣ୍ଠି ଆସିବାର ଆବଶ୍ୟକତା ରହିଛି, ଯେହେତୁ ଏଥିରେ ସବୁ କଥା ସରକାରୀ ଅର୍ଥରେ ହେଇପାରେ ନାହିଁ, ତେଣୁକରି ନୂଆ କିଛି କାମ କରିବା ପାଇଁ ମଧ୍ୟ ଯେଉଁମାନେ ସହଯୋଗର ହାତ ବଢ଼ାଉଛନ୍ତି ତାଙ୍କୁ ଆମେ ମନା କରିବା ନାହିଁ।
ଓକେ।
କିନ୍ତୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଅଧିକ ସ୍ୱଚ୍ଛ, ଅଧିକ ଉତ୍ତରଦାୟୀ ହେଇକିରି ନିଜକୁ ପ୍ରମାଣିତ କରିବାର ଆବଶ୍ୟକତା ରହିଛି।
ଆଜ୍ଞା। ଓକେ।
ବହୁତ ଭଲ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ପ୍ରମାଣିତ କରିଛନ୍ତି, ନୂଆ କିଛି ମଡେଲ କରିଛନ୍ତି।
ଓକେ।
ଆଜି ଆନ୍ନା ହଜାରେଙ୍କ କଥା ଯଦି ଉଠୁଛି, ତାପରେ ୱାଟର ସେଡ୍ର ଆଲୋଚନା ହେଇଛି, ସେଇଠୁ ହିଁ ତ ଆସିଛି।
ଠିକ୍ ଠିକ୍। ଓକେ। ଶ୍ରୀଯୁକ୍ତ ମିଶ୍ର, ବ୍ୟାଙ୍କର ଭୂମିକା କେବଳ ଟଙ୍କାଟି ଆଣିକି ବିଦେଶୀ ସଂସ୍ଥାଠାରୁ ଏବଂ ସମ୍ପୃକ୍ତ ଅନୁଷ୍ଠାନ ହାତରେ ଦେବା ଏବଂ ସେଟା ଲିଗାଲି ଆସୁଛି କି ନାହିଁ କେବଳ ସେତିକି ଦେଖିବା।
ହଁ, ବ୍ୟାଙ୍କର ଏଥିରେ ଅନ୍ୟ କୌଣସି ଭୂମିକା ନାହିଁ।
ଆଜ୍ଞା।
କେବଳ ଯେଉଁ ଟଙ୍କା ଆସିଲା ତାହା ସେ ପଞ୍ଜୀକୃତ ସଂସ୍ଥାକୁ ଆସୁଛି କି ନାହିଁ ଏବଂ ସମାନ ଆକାରରେ ସମାନ ପରିମାଣରେ ଆସିପାରିଲା କି ନାହିଁ ଏବଂ ବିନିମୟ ଠିକ୍ ଭାବରେ ହୋଇପାରିଲା କି ନାହିଁ, ଏତିକି ଦେଖିବା ହେଉଛି ବ୍ୟାଙ୍କର କାମ। ବ୍ୟାଙ୍କର ଏଥିରେ ଅଧିକ କିଛି ଇଏ ନାହିଁ। କିନ୍ତୁ ଯେଉଁ କଥା କହୁଥିଲେ ପଣ୍ଡାବାବୁ, ସେଇ ହିସାବରେ ଓଡ଼ିଶାରେ ଯଦି 1000ରୁ ଅଧିକ ସ୍ୱୟଂ ଚାଳିତ ସଂଘ କାମ କରୁଛି, ତା ଭିତରୁ ଯଦି ଗୋଟିଏ ଯୋଡ଼ିଏ ସଂଘ କିଛି ଭୁଲ ଭଟକା କଲେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପାଣ୍ଠି ଆସିବା ଯଦି ବନ୍ଦ କରିବା କଥା ବିଚାର କରିବା, ତାହେଲେ ହୁଏତ ଓଡ଼ିଶାର ହିଁ ବେଶୀ କ୍ଷତି ହେବ। କାରଣ ଦେଖନ୍ତୁ, ଏଇ ଯେଉଁ ଶିଶୁ ଏବଂ ନାରୀମାନଙ୍କର ପାଇଁ କେତୋଟି ସଂସ୍ଥା କାମ କରୁଛନ୍ତି, ଏଇ ସବୁ ସଂସ୍ଥା ଗୁଡ଼ିକ ତ ଆଉ ଏମିତି କାମ କରୁନାହାନ୍ତି। ଯଦି କେହି ଗୋଟିଏ ଯୋଡ଼ିଏ କଲେ, ଯିଏ ଦୋଷ କଲେ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ ଏବଂ ସରକାରୀ ସଂସ୍ଥା ଗୁଡ଼ିକର ମନିଟରିଂ ଟିକେ ଅଧିକ କଡ଼ାକଡ଼ି ହେବା ଉଚିତ ବୋଧହୁଏ। ତା ଛଡ଼ା ଆଉ ଏକୁ ବନ୍ଦ କରିଲେ ବୋଧହୁଏ ଓଡ଼ିଶାର ହିଁ ବେଶୀ କ୍ଷତି ହେବ।
ଦେଖନ୍ତୁ, ଓଡ଼ିଶାରେ 326ଟି ଏଭଳି CCI ଅଛି ଏବଂ ସମସ୍ତେ ନିଶ୍ଚିତ ଭାବରେ WCD ଅଣ୍ଡରରେ ରେଜିଷ୍ଟର ହେଲା ପରେ ଯାଇ ଏଇଟା ଖୋଲିପାରିବେ। ବିନା ରେଜିଷ୍ଟରରେ ଏବେ ବି 3-4ଟି ଅନୁଷ୍ଠାନ ଚାଲୁଥିବାର ଖବର ସରକାରଙ୍କ ରିପୋର୍ଟରେ 2018 ମସିହାର ରିଭ୍ୟୁରେ ଅଛି।
ଏଇ ସଂସ୍ଥାର, ଏଇ ନିର୍ଦ୍ଦିଷ୍ଟ ସଂସ୍ଥାର ଅନେକ ଗୁଡ଼ିଏ ସହରରେ, ଅନେକ ଗୁଡ଼ିଏ ଜିଲ୍ଲାରେ ବିନା ରେଜିଷ୍ଟ୍ରେସନରେ
ହଁ,
ହଁ,
ଚାଲିଛି।
ପ୍ରଶ୍ନ ସେଇଟା ମୁଁ ଆଣିବା ପାଇଁ ଚାହୁଁଥିଲି
ଆଜ୍ଞା।
ପ୍ରଶ୍ନ ସେୟା।
ଯେ ଗୋଟିଏ ଅନୁଷ୍ଠାନକୁ ଏକା ସାଙ୍ଗରେ 20-22ଟି ଜାଗାରେ ଖୋଲିବାର ଯେଉଁ ଅନୁମତି ଆମେ ଦେଉଛୁ, ତାର କ'ଣ ଷ୍ଟାଣ୍ଡାର୍ଡ ଆମେ ସେଟ୍ କରିଛୁ? ଆଉ କ'ଣ ସ୍ଥାନୀୟ ଅନୁଷ୍ଠାନ ନାହାନ୍ତି କି ସେ ଅଞ୍ଚଳରେ ଏଭଳି କାମ କରିବା ପାଇଁ? ଆମେ ହଠାତ୍ କିନା ଗୋଟିଏ ଅନୁଷ୍ଠାନ ପ୍ରତି ଏତେ ଅନୁଗ୍ରହ ପ୍ରଦର୍ଶନ କରିକିରି ଗୁଡ଼ାଏ ଜାଗାରେ ଯେଉଁ ସେ ସବୁ ଆମକୁ ସେଟ୍ କରିବାକୁ ପଡ଼ିବ ଯେ
ଏ ଅନୁଗ୍ରହଟା କୋଉ ଲେବୁଲରେ ପ୍ରଦର୍ଶନ କରାଯାଏ?
ଦେଖନ୍ତୁ, ରେଜିଷ୍ଟ୍ରେସନ ତ WCD ଡିପାର୍ଟମେଣ୍ଟରେ ସେ ହେବ, ତାପରେ ଯାଇକିରି ଆଗକୁ ବଢ଼ିପାରିବ। ଏବଂ ଯଦି ସେ ବିନା ରେଜିଷ୍ଟ୍ରେସନରେ ସ୍ଥାନୀୟ ଜାଗାରେ ଯାଇକି ସିଧା ଖୋଲି ପକାଉଛି, ତାହେଲେ ସେଠି ଗୋଟେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଅଛି, ଯିଏ ଏହାର ତଦାରଖ କରିବ ଯେ ଏଭଳି ସଂସ୍ଥା। ଆମେ ଏଠି ଗୋଟେ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଗୋଟେ ଅଛି, ଚାଇଲ୍ଡ ପ୍ରୋଟେକ୍ସନ କାଉନସିଲ୍ ଅଛି, ତାଙ୍କର ଦାୟିତ୍ୱ ଏଥିରେ। ବହୁତ ଅନୁଷ୍ଠାନ ଆମେ ଷ୍ଟାଚ୍ୟୁଟାରୀ ଅର୍ଗାନାଇଜେସନ ଗୁଡ଼ାକ ଖୋଲା ହେଇଛି ଏଥିପାଇଁ, ଯାହାକୁ ସୁରକ୍ଷା ICPS ଗୋଟେ ସ୍କିମ୍ ଚାଲିଛି ଏଥିପାଇଁ ସ୍ୱତନ୍ତ୍ର ଭାବରେ। ସେ ସ୍କିମ୍ ଅଣ୍ଡରରେ ଏମାନେ ସବୁ ମନିଟର ରେଗୁଲେଟ୍ ହେବା କଥା।
ଆଜ୍ଞା।
ତ ତା ପାଇଁ ଅଧିକାରୀ ଅଛନ୍ତି, ଇନଷ୍ଟିଚ୍ୟୁସନାଲ କେୟାର ପାଇଁ ପ୍ରୋଟେକ୍ସନ ଅଫିସର ଅଛନ୍ତି ଜିଲ୍ଲା ସ୍ତରରେ, ଯେଉଁମାନେ ଏଟାକୁ ଯିବେ, ଭିଜିଟ୍ କରିବେ, ଦେଖିବେ।
ଆଜ୍ଞା।
କେବଳ ଏ ଯୌନ ଶୋଷଣ ବା ଦୁର୍ନୀତିର କଥା ନୁହେଁ, ଯେଉଁ ଯେଉଁ ଜାଗାରେ ରେଜିଷ୍ଟର ହେଇକିରି ଅନୁଷ୍ଠାନ ସବୁ ଅଛନ୍ତି, ସେମାନେ ସର୍ବନିମ୍ନ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି କି ନାହିଁ, କେଉଁ ଟୁଥପେଷ୍ଟ ଦିଆହେଇଛି, କ'ଣ ଟାୱେଲ୍ ଦିଆହେଇଛି, କି ପ୍ରକାର ସଫେଇ ସେଠି ହେଉଛି, ପ୍ରତି 7 ଦିନରେ ଆପଣଙ୍କର ବେଡ଼ସିଟ୍ ଚେଞ୍ଜ ହେଉଛି କି ନାହିଁ, ସେଥିପାଇଁ କଲର୍ କୋଡ଼ିଂ କରାହେଇଛି। ଯେଉଁ 7 ଦିନରେ ବେଡ଼ସିଟ୍ ଚେଞ୍ଜ ହେବ ବୋଲି ଜଣାପଡ଼ିବ ବୋଲି କଲର୍ କୋଡ଼ିଂ କରାହେଇଛି। ଏଭଳି ଖାଇବାର ମେନ୍ୟୁ ସବୁର ଗୋଟେ ଷ୍ଟାଣ୍ଡାର୍ଡ ବି ଅଛି।
ଓକେ।
ଆପଣ ଟଏଲେଟ୍ ଦେଖିବେ, ଯଦି ସେଠି ଟଏଲେଟ୍ ଠିକ୍ରେ ନଥିବ, ସଫା ହେଉନଥିବ, ଏଗୁଡ଼ାକ ମଧ୍ୟ ସେଥିରେ ଆସୁଛି। ଛୋଟ ଛୋଟ ଘଟଣାକୁ ଚେକ୍ କଲେ ଯାଇ ବଡ଼ ଘଟଣା ବନ୍ଦ ହେଇପାରିବ।
ଓକେ।
ଆମେ ମୂଳରୁ ଯଦି ଛାଡ଼ିଦେବା, ଛୋଟ ଘଟଣା ବି ଏଇଟା ସାଧାରଣ କଥାଟେ, ପାଇଖାନାଟା ତ ଅପରିଷ୍କାର ହେଇଛି କହିବା, ସେଇଠୁ କିନ୍ତୁ ବଡ଼ ଘଟଣା ଲିଡ୍ କରିବ।
ହଁ ହଁ। ବଡ଼ ଘଟଣା ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ମିଶ୍ର, ନୂଆ ଗାଇଡଲାଇନ୍ ବର୍ତ୍ତମାନ ପୁଣି ଆଣୁଛନ୍ତି ବର୍ତ୍ତମାନ ମହିଳା ଶିଶୁ ବିକାଶ ମନ୍ତ୍ରଣାଳୟ। ଆପଣଙ୍କୁ ଲାଗୁଛି ନୂଆ ଗାଇଡଲାଇନ୍ ରୋକିପାରିବ ଏସବୁ ଘଟଣାକୁ, ନା କେବଳ ଅସନ୍ତୋଷ ଯେଉଁ ବର୍ତ୍ତମାନ ସୃଷ୍ଟି ହେଉଛି ତାକୁ ପ୍ରଶମିତ କରିବା ପାଇଁ ଏ ଗୋଟେ ସରକାରଙ୍କର ଉଦ୍ୟମ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପ୍ରତି ବ୍ଲକରେ CDPO ମାନେ ଅଛନ୍ତି।
ଆଜ୍ଞା।
ତେଣୁ କଥା ହେଉଛି ଯେ କାମ କେତେ ହେଉଛି ତା ଉପରେ ହିଁ ଆମେ କନସେନ୍ଟ୍ରେଟ୍ କରିବା ଉଚିତ। ଯଦି ଆମେ ନିୟମ କରିବା, ଅଧିକ ଲୋକ ରଖିବା, କିନ୍ତୁ ଯଦି ସେମାନଙ୍କର ରିପୋର୍ଟିଂ ଯଦି ନ ହେଉଥିବ, ଯଦି କାମ ସେଗୁଡ଼ିକ ସକ୍ରିୟ ନ ହେବେ, ତାହେଲେ ଆପଣ ଯେତେ ନିୟମ କଲେ ମଧ୍ୟ ନିୟମ ତ କାର୍ଯ୍ୟକାରୀ କଲେ ତାହେଲେ କିଛି ଫଳାଫଳ ଆସିବ ନା। ତେଣୁ ନିୟମର କେବଳ ପରିବର୍ତ୍ତନ କରିଦେଲେ ଯଦି କିଛି ଫଳ ହେବ ବୋଲି ଆମେ ଭାବୁନୁ, କିନ୍ତୁ ନିୟମ ଗୁଡ଼ିକ ଅଧିକ ସକ୍ରିୟ ହେବା ଉଚିତ। ଏବଂ ସରକାର ଯଦି ଭାବୁଛନ୍ତି ଯେ ଅଧିକ କିଛି ନିୟମ କରିବେ, ଏଥିରେ କିଛି ଆପତ୍ତି ନାହିଁ, ବାଧା ନାହିଁ, କିନ୍ତୁ ନିୟମ ଗୁଡ଼ିକ ସକ୍ରିୟ କରିବା ପାଇଁ ଅଧିକ ପରିଶ୍ରମ, ଅଧିକ ଚେଷ୍ଟା ହେବା ଉଚିତ।
ଏଭଳି ଗାଇଡଲାଇନ୍ ଆବଶ୍ୟକତା ରହିଛି ପଣ୍ଡା ବାବୁ, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, Juvenile Justice Care and Protection Act 2015 ପୃଥିବୀରେ ଗୋଟେ ସବୁଠୁ ଭଲ ଚାଇଲ୍ଡ ରାଇଟ୍ ପ୍ରୋଟେକ୍ଟ କରୁଥିବା ଆଇନ ଭାରତବର୍ଷରେ। ଏଭଳି ଗୋଟେ ଆଇନ ଥିବା ପରେ
ଯେଉଁମାନେ ତା ଅଣ୍ଡରରେ ରେଜିଷ୍ଟର୍ଡ ନୁହନ୍ତି ସେମାନଙ୍କ ପାଇଁ ଏ ଗାଇଡଲାଇନ୍ କଥା କୁହାଯାଉ।
ସେଇଟା ବନ୍ଦ ହେବା ପାଇଁ ନିର୍ଦ୍ଦେଶ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ ହେଇନାହାନ୍ତି, ସେ ସବୁ ସଂସ୍ଥା ବନ୍ଦ ହେଇଯିବା ପାଇଁ ଯଥେଷ୍ଟ ପୂର୍ବରୁ ଓଡ଼ିଶା ସରକାର ବି ନିୟମ କରିଛି, ବନ୍ଦ ହେଇଯିବା କଥା ସେମାନେ।
ଆଜ୍ଞା।
ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଏଠି ଚାହେଁ ଯେ ଚାଇଲ୍ଡ ରାଇଟ୍ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ପିଲା ଆସିବାଟା ଗୋଟେ ଲାଷ୍ଟ ରିସର୍ଟ ଆକାରରେ ନିଆଯାଇଛି।
ତ ତାହେଲେ ତ ପୁଣି ସେମାନଙ୍କ ପାଇଁ ଆଜ୍ଞା
ପ୍ରଥମ ପ୍ରାୟୋରିଟି ଦିଆଯାଉଛି ସେ କେମିତି ପରିବାରକୁ ଫେରିପାରିବ, ପ୍ରଥମ ପ୍ରାୟୋରିଟି ଦିଆଯାଉଛି ସେ କେମିତି ନିଜେ କମ୍ୟୁନିଟିରେ ରହିପାରିବ, ଯାହାଦ୍ୱାରା ସେଫ୍ ଆଣ୍ଡ ସିକ୍ୟୋର ହେବ। କୋଉଠୁ ନହେଲେ ଯାଇ ଜଣକୁ ଇନଷ୍ଟିଟ୍ୟୁସନ୍ସକୁ ଅଣାଯିବ। ଏଇଟା ହେଉଛି ଚାଇଲ୍ଡ ପ୍ରୋଟେକ୍ସନର ପ୍ରିନ୍ସିପଲ୍। ବର୍ତ୍ତମାନ ଏଇ ପ୍ରିନ୍ସିପଲ୍ ଆଧାରରେ ଡିସ୍କରେଜ୍ କରାଯାଉଛି ଇନଷ୍ଟିଟ୍ୟୁସନାଲାଇଜେସନ୍ ପ୍ରୋସେସକୁ। ତ ସେଇ କ୍ଷେତ୍ରରେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ହୁଅନ୍ତୁ ବା ଅନରେଜିଷ୍ଟର୍ଡ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା କଥା, ବର୍ତ୍ତମାନ ଏଇ ସ୍ଥିତି ଅଛି। ତେଣୁ ନୂଆ ଗୋଟେ ଗାଇଡ଼ଲାଇନ୍ ଆସିଗଲେ ବନ୍ଦ ହେବ ନୁହେଁ, ଗାଇଡ଼ଲାଇନ୍ଟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଉପରେ ଉତ୍ତରଦାୟିତ୍ୱଟା ଆମକୁ ନ୍ୟସ୍ତ କରିବାକୁ ପଡ଼ିବ।
ଓକେ,
ସେମାନେ ଯେତିକି ଭିଜିଟ୍ କରିବା କଥା, ଡିଷ୍ଟ୍ରିକ୍ଟ ଲେଭେଲ ଅଥରିଟି ଯେଉଁ ଲିଗାଲ ସର୍ଭିସ ଅଥରିଟି ଭିଜିଟର୍ସ ଅଛନ୍ତି ତାର, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି ତାର ଭିଜିଟର୍ସ ଅଛନ୍ତି, ସେମାନେ ନିୟମିତ ଭାବରେ ସେଠି ଯଦି ଭିଜିଟ୍ କଲେ କି ନ କଲେ ତାକୁ ଦେଖିବା ପାଇଁ ଆପଣଙ୍କ ଚାଇଲ୍ଡ ରାଇଟ୍ କମିଶନ ଗୋଟେ ଅଛି ଷ୍ଟେଟ୍ରେ, ଆପଣଙ୍କ ଚାଇଲ୍ଡ ପ୍ରୋଟେକ୍ସନ କାଉନସିଲ୍ ଅଛି ଗୋଟେ ଷ୍ଟେଟ୍ରେ, ଏଇମାନଙ୍କର ଚାଇଲ୍ଡ ଅଛି, ବ୍ୟବସ୍ଥା ଅଛି, ଷ୍ଟ୍ରକ୍ଚର ଅଛି, ଆଇନ ଅଛି, ନୀତି ନିୟମ ଅଛି।
ତଳୁ ଉପର ଯାଏ ବ୍ୟବସ୍ଥା ଅଛି, କିନ୍ତୁ ବ୍ୟବସ୍ଥା ଗୁଡ଼ିକ କାମ କରୁନାହିଁ ଠିକ ଭାବରେ। ଆଜ୍ଞା
ନୀତି ନିୟମ ଆଇନରେ ଓଡ଼ିଶା ପଛରେ ନାହିଁ, ଆମକୁ ତାକୁ କାମରେ ଯେଉଁ ଲଗାଇବାର ଆବଶ୍ୟକତା ଅଛି ଏବଂ ବୁଲି ବୁଲିକି ଏନଜିଓକୁ ଆମେ କେବଳ ଶେଷରେ ଦାୟୀ କରିଦେଉଛୁ, ସେଇଟା ହେଉଛି ସମସ୍ୟା।
ଆଜ୍ଞା, କିନ୍ତୁ କେବଳ ପୋଥିରେ କେବଳ ସେସବୁ ରହିଯାଉଛି। ଶ୍ରୀଯୁକ୍ତ ଆଜ୍ଞା ଓକେ, ଶ୍ରୀଯୁକ୍ତ ମିଶ୍ର, ଫାଇନାଲ କମେଣ୍ଟ ଆପଣଙ୍କର। ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କ'ଣ କରାଯିବା ଉଚିତ ଆପଣଙ୍କୁ ଲାଗୁଛି?
ନାଇଁ, ଏଇ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବା ଉଚିତ ଏବଂ ଦେଖିବା ଦରକାର ଯେ ଏ ଆଇନ ଗୁଡ଼ିକ, ଯେଉଁ ଆଇନ ଗୁଡ଼ିକ ଅଛି, ତାହା କେମିତି ଲାଗୁ ହେବ। ଯଦି ସେ ଆଇନ ଲାଗୁ କରିବାଟାକୁ ଆମେ ନ ଦେଖିବା, ତାହେଲେ କେବଳ ଆଇନ ବା ନିୟମ କଲେ କି ବିଶେଷ ଲାଭ ହେବ ବୋଲି ଆମେ ଭାବୁନୁ।
ଓକେ, ନୂଆ ନୂଆ ନିୟମ, ନୂଆ ନୂଆ ଗାଇଡଲାଇନ୍ କଲେ କୌଣସି ସୁଫଳ ମିଳିବ ନାହିଁ ଯେପର୍ଯ୍ୟନ୍ତ ଯେଉଁ ଆଇନ ବା ଯେଉଁ ନିୟମ ଅଛି ବା ଯେଉଁମାନଙ୍କର ଉତ୍ତରଦାୟିତ୍ୱ ଅଛି ସେମାନେ ଯେପର୍ଯ୍ୟନ୍ତ ସକ୍ରିୟ ନ ହେଉଛନ୍ତି, ଏଭଳି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଥିବ ଏବଂ ତାର ଅନ୍ତ ଘଟିବ ନାହିଁ। ତ ସେଥିପାଇଁ ଯେଉଁମାନଙ୍କର ଉତ୍ତରଦାୟିତ୍ୱ ସେମାନେ ପ୍ରଥମେ ଉତ୍ତରଦାୟିତ୍ୱ ନେଇ ଏବଂ ଏକୁ କଡ଼ାକଡ଼ି ଭାବରେ ଲାଗୁ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେବାକୁ ଚାହିଁବି, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପଣ୍ଡା, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ଏ ଆଲୋଚନା ସହିତ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।